ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦିବ୍ୟରଞ୍ଜନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍କୁ। ପୂର୍ବ ଭିଡ଼ିଓରେ ଆମେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧଙ୍କର ଜୀବନୀ ଉପରେ ଆଲୋଚନା କରିଥିଲି ଏବଂ ମୁଁ ତୁମମାନଙ୍କୁ କହିଥିଲି ଯେ ପରବର୍ତ୍ତୀ ଭିଡ଼ିଓରେ ମୁଁ ତାଙ୍କର ବାଣୀ ବିଷୟରେ ଆଲୋଚନା କରିବି। ତ ଆଜି ମୁଁ ଗୌତମ ବୁଦ୍ଧଙ୍କର ବାଣୀ, ସେ ବୁଦ୍ଧତ୍ୱ ପ୍ରାପ୍ତି ହେଲା ପରେ ଯେଉଁ ବାଣୀ ନୀତି ପ୍ରଚାର କରିଥିଲେ ସାରା ଭାରତବର୍ଷରେ ବୌଦ୍ଧ ଧର୍ମର, ସେ ବାଣୀ ବିଷୟରେ ଆମେ ଆଲୋଚନା କରିବା। ତ ଗୌତମ ବୁଦ୍ଧଙ୍କର ବାଣୀ ବହୁତ ସୁନ୍ଦର ଆଉ ସ୍ମୃତି ମହତ୍ଵ ସବୁ ସୁନ୍ଦର ସାବଲୀଳ ଥିଲା। ସେସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବାକୁ ଅନୁରୋଧ। ତ ଦେଖନ୍ତୁ, ଗୌତମ ବୁଦ୍ଧ ତାଙ୍କ ବାଣୀରେ ଏଇ କେତୋଟି ଜିନିଷ ଉପରେ ଗୁରୁତ୍ୱାରୋପ କରିଥିଲେ, ମନ ଦେଇକି ଦେଖନ୍ତୁ। ପ୍ରଥମେ ହେଲା ଚାରି ଆର୍ଯ୍ୟ ସତ୍ୟ। ଗୌତମ ବୁଦ୍ଧ ଚାରୋଟି ସତ୍ୟର ଆବିଷ୍କାର କରିଥିଲେ, ତାକୁ ଚାରି ଆର୍ଯ୍ୟ ସତ୍ୟ ବୋଲି ବୌଦ୍ଧ ଧର୍ମରେ କୁହାଯାଏ। ଚାରି ଆର୍ଯ୍ୟ ସତ୍ୟରେ ସେ ଚାରୋଟି ସତ୍ୟର ଆବିଷ୍କାର କରିଥିଲେ ଏବଂ ତାପରେ ଆସିଲା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ସେଇ ଯେଉଁ ଚାରି ଆର୍ଯ୍ୟ ସତ୍ୟ ବାହାର କରିଥିଲେ, ମାନେ ମୋକ୍ଷ ପ୍ରାପ୍ତି ପାଇଁ ସେ ଆଠଟି ମାର୍ଗ ନିରୂପଣ କରିଥିଲେ, ତାକୁ ମଧ୍ୟମ ପଥ ବୋଲି ମଧ୍ୟ କୁହାଯାଏ। ତାହା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ନାମରେ ପରିଚିତ। ଏବଂ ତାପରେ ସେ ଚତୁରାନୁଶାସନ ଉପରେ ଗୁରୁତ୍ୱ ଦେଉଥିଲେ। ତାପରେ ଅହିଂସା, ପୁନର୍ଜନ୍ମ ଆଉ କର୍ମବାଦ ଉପରେ ତାଙ୍କର ବିଶ୍ୱାସ ଥିଲା। ତାପରେ ଭଗବାନଙ୍କର ମାନେ ଅସ୍ତିତ୍ୱକୁ ସେ ଅସ୍ୱୀକାର କରୁଥିଲେ। ଭଗବାନ ଯେଉଁ ଆମେ ହିନ୍ଦୁ ଧର୍ମରେ ଆମର ଭଗବାନ ପୂଜା ପାଠ ଏସବୁ ପଦ୍ଧତିକୁ ସେ ଅସ୍ୱୀକାର କରୁଥିଲେ, ଭଗବାନଙ୍କର ଉପରେ ତାଙ୍କର ବିଶ୍ୱାସ ନଥିଲା। ହିନ୍ଦୁ ଧର୍ମ ଉପରେ ସେ ଅନାସ୍ଥା ପ୍ରକଟ କରିଥିଲେ ଏବଂ ମୋକ୍ଷ ପ୍ରାପ୍ତି ଆଉ ନିର୍ବାଣ, ତାପରେ ସେ ତ୍ରିପିଟକ, ତାଙ୍କ ଧର୍ମଗ୍ରନ୍ଥ ଏବଂ ତ୍ରିମନ୍ତ୍ର, ଏସବୁ ଅଛି ତାଙ୍କ ବାଣୀରେ। ବର୍ତ୍ତମାନ ଆମେ ଏସବୁ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଦେଖ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖ, ସବୁକିଛି ଜାଣିପାରିବ। ପ୍ରଥମେ ଆସିଲା ଚାରି ଆର୍ଯ୍ୟ ସତ୍ୟ। ଚାରି ଆର୍ଯ୍ୟ ସତ୍ୟ କହିଲେ ଗୌତମ ବୁଦ୍ଧ ଏଇ ମଣିଷ ଜୀବନର ସବୁକିଛି କଳ୍ପନା ଜଳ୍ପନା କରି ସାରିଲା ପରେ, ମୋ ସାଂସାରିକ ଜୀବନ ମୋହମାୟା ସବୁକିଛି ସବୁ ବିଷୟରେ ଜାଣି ସାରିଲା ପରେ ସେ ଚାରୋଟି ସତ୍ୟ ମାନେ ନିରୂପଣ କରିଥିଲେ ମୋକ୍ଷ ପ୍ରାପ୍ତି ପାଇଁ। କ'ଣ ସେଇଟା? ପ୍ରଥମେ ସେ କହିଥିଲେ ଯେ ଆମ ସମ୍ପୂର୍ଣ୍ଣ ଜୀବନ, ମଣିଷ ଜୀବନ ହେଉଛି ଦୁଃଖପୂର୍ଣ୍ଣ ଏବଂ ଏହି ଦୁଃଖର କାରଣ ଅଛି। ସେଇ ଦୁଃଖର କାରଣ ହେଲା କାମନା। ବୁଝିପାରୁଛ? ଚାରି ଆର୍ଯ୍ୟ ସତ୍ୟରୁ ପ୍ରଥମ ସତ୍ୟ ସେ କ'ଣ କହିଥିଲେ ଯେ ମଣିଷ ଜୀବନ ହେଉଛି ଦୁଃଖପୂର୍ଣ୍ଣ। ପ୍ରତ୍ୟେକ ମଣିଷ ତା ଜୀବନ ହେଉଛି ଦୁଃଖପୂର୍ଣ୍ଣ ଏବଂ ସେଇ ଦୁଃଖର କାରଣ ହେଉଛି କାମନା। ବୁଝିପାରୁଛ? କାମନା କହିଲେ କିଛି ପାଇବାର ଇଚ୍ଛା। ଏବଂ ତୃତୀୟ ସତ୍ୟ ହେଲା ସେଇ କାମନାର ବିନାଶ ଯେତେବେଳେ ହେବ ସେତେବେଳେ ଦୁଃଖର ବି ବିନାଶ ହେଇଯିବ। ଯେଉଁ ଆମ ମନରେ, ଯେଉଁ ହୃଦୟରେ ଯେଉଁ କାମନା ମାନେ ଗୋଟେ ଜିନିଷ ଅଛି, ସେଇ କାମନାର ଆମେ ଯେତେବେଳେ ବିନାଶ କରିଦେବା ସେତେବେଳେ ଯାଇ ଆମେ ସଂସାରର ମାନେ ଆମ ମଣିଷ ଜୀବନର ଯେଉଁ ଦୁଃଖଟା ଅଛି ସେଇ ଦୁଃଖକୁ ଆମେ ଲିଭେଇ ଦେଇପାରିବା। ଏହା ଥିଲା ତାଙ୍କର ତୃତୀୟ ସତ୍ୟ। ଏବଂ ଚତୁର୍ଥ ସତ୍ୟରେ ସେ ଆଠଟି ମାର୍ଗ ନିରୂପଣ କରିଥିଲେ, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ସେ କହୁଥିଲେ ଯେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ମାଧ୍ୟମରେ ତ ମଣିଷ ଜୀବନରୁ ଦୁଃଖ ଦୂରେଇ ସୁଖ ପ୍ରାପ୍ତି ଲାଭ କରିପାରିବ। କ'ଣ ସେଇଟା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ? ବୁଝିପାରୁଛ ତୁମେ? ଚାରି ଆର୍ଯ୍ୟ ସତ୍ୟ କ'ଣ ବୁଝିଲ? ଚାରି ଆର୍ଯ୍ୟ ସତ୍ୟରେ ହେବ ତୁମର ଯେ ପ୍ରଥମ ସତ୍ୟ ହେଲା ମଣିଷ ଜୀବନ ହେଉଛି ଦୁଃଖପୂର୍ଣ୍ଣ ଏବଂ ଦ୍ୱିତୀୟ ସତ୍ୟ ହେଲା ଏହି ଜୀବନ ବା ଦୁଃଖପୂର୍ଣ୍ଣ ମଣିଷ ଜୀବନର ଦୁଃଖର କାରଣ ହେଉଛି କାମନା ଏବଂ ତୃତୀୟ ସତ୍ୟ ହେଲା ଯେ ଏହି ଦୁଃଖର ବିନାଶ ସେତେବେଳେ ହେବ ଯେତେବେଳେ ଆମ ମନରୁ କାମନାର ବିନାଶ ହେବ, ଅର୍ଥାତ୍ କାମନାର ବିନାଶରେ ହିଁ ଦୁଃଖର ବିନାଶ। ଏବଂ ଚତୁର୍ଥ ସତ୍ୟଟି ହେଲା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କ'ଣ? ଜୀବନରୁ ମାନେ ଉଚିତ ରାସ୍ତା ନେବା ପାଇଁ ସେ ଆଠଟି ମାର୍ଗର ପ୍ରଦର୍ଶନ କରିଥିଲେ, ତାକୁ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବୋଲି କୁହାଯାଏ। କ'ଣ ସେଇଟା ପିଲେ? ସଦ୍ବାକ୍ୟ, ସତ୍କର୍ମ, ସତ୍ ଜୀବିକା, ସତ୍ ଜୀବିକା, ସତ୍ ଉଦ୍ୟମ, ସତ୍ ସଂକଳ୍ପ, ସତ୍ ଦୃଷ୍ଟି, ସତ୍ ସମାଧି। ଏହିପରି ଆଠଟି ମାର୍ଗ ସେ ନିରୂପଣ କରିଥିଲେ। ଏହାକୁ ବୌଦ୍ଧ ଧର୍ମର ମଧ୍ୟମ ପଥ ବୋଲି ମଧ୍ୟ କୁହାଯାଏ। ବୁଝିପାରୁଛ ପିଲାମାନେ? ସଦ୍ବାକ୍ୟ, ସତ୍କର୍ମ, ସତ୍ ଜୀବିକା, ସତ୍ ଉଦ୍ୟମ, ସତ୍ ସଂକଳ୍ପ, ସଦୃଷ୍ଟି, ଏହିପରି ଆଠଟି ମାର୍ଗର ସେ ଆବିଷ୍କାର ମାନେ କହିଥିଲେ। ତାକୁ ବୌଦ୍ଧ ଧର୍ମରେ କ'ଣ କୁହାଯାଏ? ମଧ୍ୟମ ପଥ ବୋଲି ମଧ୍ୟ କୁହାଯାଏ। ସତ୍ ସ୍ମୃତି 1, 2, 3, 4, 5, 6, 7, ଆଉ ଗୋଟେ ହେଲା ସତ୍ ସ୍ମୃତି।
ସତ୍ସଙ୍ଗ।
ବୁଝିପାରିଲ?
ସତ୍ସଙ୍ଗ, ଏପରି 8ଟି ମାର୍ଗରେ ସେ ନିରୂପଣ କରିଥିଲେ। ତାହାକୁ ବୌଦ୍ଧ ଧର୍ମରେ କ'ଣ କୁହାଯାଏ? ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବୋଲି କୁହାଯାଏ। ଆଉ ସେ କହୁଥିଲେ ମୋକ୍ଷ ପ୍ରାପ୍ତି ପାଇଁ ଏଇ 8ଟି ମାର୍ଗ ବିଶେଷ ଭାବରେ ସହାୟକ ହୋଇଥାଏ। ଏଇ 8ଟି ମାର୍ଗ ଦେଇ ଆମେ ଗତି କରିବା। ସବୁବେଳେ ସଦ୍ବାକ୍ୟ, ସତ୍କର୍ମ, ସତ୍ ଜୀବିକା ଆମେ ନିହାତି ଭାବରେ ଆମ ଜୀବନରେ ଆପଣାଇବା ଉଚିତ। ଏହା ଥିଲା ତାଙ୍କର ମଧ୍ୟମ ପଥ। ଏହା ସରଳ ଥିଲା, ଜଟିଳ ନଥିଲା, ତେଣୁକରି ଏହାକୁ ମଧ୍ୟମ ପଥ ବୋଲି ମଧ୍ୟ କୁହାଯାଏ। ସମ୍ପୂର୍ଣ୍ଣ ସରଳ ନାହିଁ କିମ୍ବା ସମ୍ପୂର୍ଣ୍ଣ ଜଟିଳ ନାହିଁ, ମଧ୍ୟମ ମଝି ମଝି ଥିବା ହେତୁ ତାକୁ ମଧ୍ୟମ ପଥ ବୋଲି ମଧ୍ୟ ବୌଦ୍ଧ ଧର୍ମରେ କୁହାଯାଏ। ତା ପରବର୍ତ୍ତୀ ସମୟରେ ସେ ଚତୁରାନୁଶାସନ ଉପରେ ଗୁରୁତ୍ୱ ଦେଉଥିଲେ। ଚତୁରାନୁଶାସନ କ'ଣ? ଚାରୋଟି ନୀତି ଉପରେ ତାଙ୍କର ବିଶ୍ୱାସ ଥିଲା। କ'ଣ କ'ଣ ସେଇଟା ପିଲେ? ଚତୁରାନୁଶାସନ ବୌଦ୍ଧ ଧର୍ମରେ କ'ଣ? ମନ ଦେଇକି ଶୁଣ। ପ୍ରଥମେ ହେଲା ଚତୁରାନୁଶାସନରେ ଆମେ ଜୀବ ହତ୍ୟା କରିବା ନାହିଁ, ଜୀବ ହତ୍ୟା କରିବା ନାହିଁ। ଆମେ ଯେମିତି ଗୋଟିଏ ଜୀବ, ଆମର ଯେମିତି ଗୋଟେ ଜୀବନ ଅଛି, ଆମକୁ ଯେମିତି କୌଣସି ମାନେ ବିପଦ ପଡ଼ିଲେ ଦୁଃଖ ହେଉଛି, କଷ୍ଟ ହେଉଛି, ଆମେ ସବୁକିଛି ମାନେ ଫିଲିଙ୍ଗସ୍ କରି ମାନେ ବୁଝିପାରୁଛୁ, ଅନୁଭବ କରିପାରୁଛୁ, ଠିକ୍ ସେମିତି ଅନ୍ୟ ଜୀବମାନଙ୍କର ମଧ୍ୟ ଜୀବନ ଅଛି, ତାଙ୍କର ଜୀବନରେ ବି ଦୁଃଖ ଅଛି, କଷ୍ଟ ଅଛି। ତେଣୁକରି ଆମେ କୌଣସି ଜୀବକୁ କଷ୍ଟ ଦେବା ନାହିଁ, ତାଙ୍କୁ ହତ୍ୟା କରିବା ନାହିଁ। ଏ ଥିଲା ତାଙ୍କର ପ୍ରଥମ ଚତୁରାନୁଶାସନ। ଚାରିଟି ଯେଉଁ ମାନେ ଶାସନ ତାଙ୍କର ଥିଲା, ସେଥିରୁ ଫାଷ୍ଟ ହେଲା ଆମେ କୌଣସି ଜୀବକୁ ହତ୍ୟା କରିବା ନାହିଁ। ତାପରେ କ'ଣ? ଅନ୍ୟର ସମ୍ପତ୍ତି ଆମେ ଚୋରି କରିବା ନାହିଁ, ଚୋରି କରିବା ନାହିଁ। ବୁଝିପାରୁଛ? ଆମେ କେବେ ବି ଅନ୍ୟ ସମ୍ପତ୍ତିକୁ ଯାହା ନିଜର ନୁହେଁ, ଅନ୍ୟ କାହା ସମ୍ପତ୍ତି ଉପରେ ଆମେ ଆଖି ପକାଇବା ନାହିଁ, ଲୋଭ କରିବା ନାହିଁ ତଥା ଚୋରି କରିବା ନାହିଁ। ଏ ଥିଲା ତାଙ୍କର ଚତୁରାନୁଶାସନର ଦ୍ୱିତୀୟ ନିୟମ। ପରବର୍ତ୍ତୀ ସମୟରେ ସେ ପୁଣି କହୁଥିଲେ ବ୍ୟଭିଚାର କରିବା ନାହିଁ, ବ୍ୟଭିଚାର ମଧ୍ୟ କରିବା ନାହିଁ। ଏବଂ ଆଉ ଗୋଟିଏ ହେଲା ଶେଷରେ ସେ କହିଥିଲେ ଯେ ଆମ ନିଜ ଭିତରେ କୌଣସି ଦୈବୀ ଶକ୍ତି ଅଛି ବୋଲି ଆମେ ଆଲୋଚନା କରିବା ନାହିଁ। ସାଧାରଣତଃ ଆମେ ମଣିଷମାନଙ୍କ ଭିତରେ ଦେଖିବାକୁ ମିଳେ ଯେ ସେ ତା ପାଖରେ ଦୈବୀ ଶକ୍ତି ଅଛି, ସେ ଏମିତି, ସେ ଏହିସବୁ ସମ୍ପର୍କରେ ସେ ଆଲୋଚନା କରିବାକୁ ମନା କରିଥିଲେ। ସେ କହୁଥିଲେ ପ୍ରଥମେ ଜୀବ ହତ୍ୟା କର ନାହିଁ, ଜୀବ ହତ୍ୟା ଟୋଟାଲି ଆମେ କରିବା ନାହିଁ। ପରବର୍ତ୍ତୀ ସମୟରେ ସେ ପୁଣି କହିଲେ ଯେ ବ୍ୟଭିଚାର ମଧ୍ୟ କରିବା ନାହିଁ ଏବଂ ଅନ୍ୟ ଜିନିଷକୁ ଚୋରି କରିବା ନାହିଁ, ଏବଂ ଶେଷରେ ନିଜଠାରେ କୌଣସି ଦୈବୀ ଶକ୍ତି ଅଛି ବୋଲି ଆମେ କେବେ ବି ଆଲୋଚନା କରିବା ନାହିଁ। ଏହା ଥିଲା ତାଙ୍କର ଚତୁରାନୁଶାସନ ଗୌତମ ଧର୍ମଙ୍କର ବୌଦ୍ଧ ଧର୍ମ। ବୁଝିପାରିଲ? ଚତୁରାନୁଶାସନ କ'ଣ? ଜୀବ ହତ୍ୟା କରିବା ନାହିଁ, ଚୋରି କରିବା ନାହିଁ, ବ୍ୟଭିଚାର କରିବା ନାହିଁ, ନିଜଠାରେ ଦୈବୀ ଶକ୍ତି ଅଛି ବୋଲି କୌଣସି ସମ୍ପର୍କରେ ଆମେ ଆଲୋଚନା କରିବା ନାହିଁ। ଏ ଥିଲା ବୌଦ୍ଧ ଧର୍ମରେ ଚତୁରାନୁଶାସନ। ଏବଂ ପରବର୍ତ୍ତୀ ସମୟରେ ଆସିଲା ଅହିଂସା। ଗୌତମ ବୁଦ୍ଧ ଅହିଂସାର ପୂଜାରୀ ଥିଲେ। ସେ ସବୁବେଳେ ଅହିଂସାକୁ ଭଲ ପାଉଥିଲେ ଏବଂ ଅହିଂସା ଦେଇ ସମସ୍ତ କାର୍ଯ୍ୟ କରିବାକୁ ସେ ଲୋକମାନଙ୍କୁ ତାଙ୍କର ବାଣୀ ମାଧ୍ୟମରେ କହୁଥିଲେ। ବୌଦ୍ଧ ମାନେ ବୁଦ୍ଧ ଧର୍ମର ଏହା ହେଉଛି ଏକ ମାନେ ମୁଖ୍ୟ ବାଣୀ ତାଙ୍କର ଥିଲା ଯେ ସବୁବେଳେ ଅହିଂସା ନୀତି ଆପଣେଇବ, କେବେ ହେଲେ ବି ହିଂସା ନୀତି ତୁମେ ଆପଣେଇବ ନାହିଁ। ସବୁବେଳେ ଲୋକମାନଙ୍କୁ, ଅନ୍ୟ ଜୀବମାନଙ୍କୁ, ଯେକୌଣସି ସମସ୍ତଙ୍କ ସହିତ ଅହିଂସା ଉପାୟରେ ମାନେ ତୁମେ ସମ୍ପର୍କ ସ୍ଥାପନ କରିକି ସବୁକିଛି ଜିନିଷ ହାସଲ କରିବା ପାଇଁ ଚେଷ୍ଟା କରିବ। ହିଂସାକୁ ସେ ସବୁବେଳେ ବିରୋଧ କରୁଥିଲେ, ଅହିଂସାକୁ ଗୁରୁତ୍ୱ ପ୍ରଦାନ କରୁଥିଲେ। ଏହା ଥିଲା ତାଙ୍କର ଆଉ ଗୋଟେ ବାଣୀ। ତାପରେ ଆଇଲା ପୁନର୍ଜନ୍ମ ଆଉ କର୍ମବାଦ। ଗୌତମ ବୁଦ୍ଧ ସବୁବେଳେ ପୁନର୍ଜନ୍ମ ଏବଂ କର୍ମ ଉପରେ ବିଶ୍ୱାସ କରୁଥିଲେ। ସେ କହୁଥିଲେ ଆମ ମଣିଷ ଜନ୍ମରେ ଯଦି ଆମେ ଉଚିତ କର୍ମ ନ କରିବା ତାହେଲେ ଆମେ ନିହାତି ଭାବରେ ପୁନର୍ଜନ୍ମ ଲାଭ କରିବା ଏବଂ ଆମର କର୍ମକୁ ଭିତ୍ତି କରି ଆମେ ବାର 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 ପୁନର୍ଜନ୍ମ ମାନେ ପାଉଥିବା। ପୁନର୍ଜନ୍ମ ଉପରେ ସେ ବିଶ୍ୱାସ କରୁଥିଲେ ଏବଂ କର୍ମକୁ ନେଇ ପୁନର୍ଜନ୍ମ ହୋଇଥାଏ ବୋଲି ସେ କହୁଥିଲେ। ଯଦି ଆମେ ଉଚିତ ସତ୍କର୍ମ କରିବା, ଉଚିତ କର୍ମ କରିବା, ତାହେଲେ ଠିକ୍ ରୂପରେ ଆମେ ବିବେଚିତ ହୋଇ ଅନ୍ୟ ଜନ୍ମରେ ମାନେ ଆମର ଉପକାର ହେବ ତଥା ଆମେ ଭଲ କି ଆଗକୁ ଯାଇପାରିବା। ଏବଂ ଯଦି ଆମର କର୍ମ ଠିକ୍ ନଥିବ ତାହେଲେ ଆମକୁ ବାରମ୍ବାର ବାରମ୍ବାର ସେହିପରି ଜନ୍ମ ମିଳୁଥିବ। ଏହା ସେ ଗୁରୁତ୍ୱାରୋପ କରୁଥିଲେ। ସବୁବେଳେ କହୁଥିଲେ ଯେ କର୍ମ ଯେପରି କରିବ ଠିକ୍ ତା'ର ପୁନର୍ଜନ୍ମ ବିଚାର କରାଯିବ, କର୍ମକୁ ନେଇ ପୁନର୍ଜନ୍ମ ବୋଲି ସେ ସବୁବେଳେ କହୁଥିଲେ। ଏହା ଥିଲା ତାଙ୍କର ପରବର୍ତ୍ତୀ ବାଣୀ। ଏବଂ ତାପରେ ରହିଲା ତାଙ୍କର ସେ ଭଗବାନଙ୍କୁ ସବୁବେଳେ ଅସ୍ୱୀକାର କରୁଥିଲେ। ଆମ ହିନ୍ଦୁ ଧର୍ମରେ ଆମେ କ'ଣ ମାନେ ଭଗବାନ ଏଇସବୁ ଜିନିଷ, ପୂଜା ପାଠ ଏଇସବୁ ଜିନିଷରେ ଆମର ଘୋର ମାନେ ବହୁତ ବିଶ୍ୱାସ ଥାଏ। କିନ୍ତୁ ବୌଦ୍ଧ ଧର୍ମ ଗୌତମ ବୁଦ୍ଧ ତାଙ୍କର ବାଣୀ ମାଧ୍ୟମରେ ଏହା ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଥିଲେ। ସେ ଭଗବାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରିଥିଲେ। ସେ ସବୁବେଳେ ବିଶ୍ୱାସ କରୁଥିଲେ ଯେ ଏଇ ପ୍ରକୃତି ହିଁ ତାଙ୍କ ପାଇଁ ଭଗବାନ। ପ୍ରକୃତି ଯେ ତାଙ୍କୁ ମାନେ ବଞ୍ଚେଇଛି, ବଞ୍ଚେଇକି ରଖିଛି, ଯାହା ବିନା ସେ ବଞ୍ଚି ପାରିବେ ନାହିଁ, ତାହାକୁ ହିଁ ଭଗବାନ ବୋଲି ସେ ବିଶ୍ୱାସ କରୁଥିଲେ। ଏଇ ଯେଉଁ ଜଳ, ମାଟି, ବାୟୁ ଏସବୁ ଜିନିଷ ତାଙ୍କ ପାଇଁ ଗୁରୁତ୍ୱ ଥିଲା, କିନ୍ତୁ ଭଗବାନଙ୍କର ଅସ୍ତିତ୍ୱ ସେ କେବେ ବି ବିଶ୍ୱାସ କରୁନଥିଲେ। ପରବର୍ତ୍ତୀ ସମୟରେ ସେ ପୁଣି ହିନ୍ଦୁ ଧର୍ମ ଆଉ ଆମର ଯେଉଁ ହିନ୍ଦୁ ଧର୍ମ ନୀତି ଅଛି, ସେସବୁରେ ସେ ଅନାସ୍ଥା ଭାବ ପ୍ରକଟ କରିଥିଲେ। ଆମର ହିନ୍ଦୁ ଧର୍ମ ଆଉ ହିନ୍ଦୁ ଧର୍ମରେ ଥିବା ଜଟିଳ କର୍ମକାଣ୍ଡ, ଯେଉଁ ପୂଜା ପଦ୍ଧତି ନୀତି ଗୁଡ଼ାକ ଅଛି, ସେଇ ନୀତି ଗୁଡ଼ାକ ଉପରେ ସେ ଅନାସ୍ଥା ଭାବ ପ୍ରକଟ କରିଥିଲେ। ଏବଂ ଶେଷରେ ମୋକ୍ଷପ୍ରାପ୍ତି ଆଉ ନିର୍ବାଣ। ମୋକ୍ଷପ୍ରାପ୍ତି, ମଣିଷ ଜୀବନର ଶେଷ ଲକ୍ଷ୍ୟ ମୋକ୍ଷପ୍ରାପ୍ତି, ଏହା ସେ କହୁଥିଲେ। ଏହାକୁ ନିର୍ବାଣ ବୋଲି ମଧ୍ୟ ସେ କହୁଥିଲେ। ମୋକ୍ଷପ୍ରାପ୍ତି ପାଇଁ ସମସ୍ତ ଜୀବ, ସମସ୍ତ ମଣିଷ ଚେଷ୍ଟା କରିବା ଉଚିତ। ଶରଣାଗତ ମାନେ ହୋଇକି ଉଚିତ କର୍ମ କରିକି ଆମେ ମୋକ୍ଷପ୍ରାପ୍ତି ପାଇବା ପାଇଁ ଚେଷ୍ଟା କରିବା ଉଚିତ। ମୋକ୍ଷପ୍ରାପ୍ତି ହିଁ ମଣିଷର ଜୀବନ ଶେଷ ଲକ୍ଷ୍ୟ ହେବା ଉଚିତ ବୋଲି ଗୌତମ ବୁଦ୍ଧ କହୁଥିଲେ। ଶେଷରେ ତାଙ୍କର ତ୍ରିପିଟକ, ତାଙ୍କର ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ତ୍ରିପିଟକ ମାଧ୍ୟମରେ ସେ ଅନେକ ଗୁଡ଼ିଏ କଥା, ତାଙ୍କର ବାଣୀ ଗୁଡ଼ିକ ସବୁ ବର୍ଣ୍ଣନା କରି ଯାଇଛନ୍ତି, ତାଙ୍କ ନୀତି ଗୁଡ଼ିକ। ତେଣୁକରି ବୌଦ୍ଧ ଧର୍ମରେ ଏହି ତ୍ରିପିଟକ ଗ୍ରନ୍ଥକୁ ତାଙ୍କର ଧର୍ମଗ୍ରନ୍ଥ କରାଯାଇଛି। ଯେପରି ଆମର ହିନ୍ଦୁ ଧର୍ମରେ ଆମର ହିନ୍ଦୁ ଧର୍ମର ମାନେ ଧର୍ମଗ୍ରନ୍ଥ ଯେପରି ଗୀତା, ଠିକ୍ ସେହିପରି ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ଏବଂ ଶେଷରେ ସେ ତ୍ରିମନ୍ତ୍ର, ଯେଉଁ ବ୍ୟକ୍ତିମାନେ ବୌଦ୍ଧ ଧର୍ମ ଗ୍ରହଣ କରୁଥିଲେ, ବୁଦ୍ଧଙ୍କର ବାଣୀକୁ ବିଶ୍ୱାସ କରୁଥିଲେ, ତାଙ୍କର ପ୍ରତି ଆକର୍ଷିତ ହେଉଥିଲେ, ସେ ସମସ୍ତଙ୍କୁ ତିନୋଟି ମନ୍ତ୍ର ମାନେ ଶିଖାଇଥିଲେ। ତିନୋଟି ମନ୍ତ୍ର ସବୁବେଳେ କହିବା ପାଇଁ ସେ କହୁଥିଲେ। କ'ଣ ସେଇଟା? ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି ଏବଂ ଧର୍ମମ ଶରଣମ ଗଚ୍ଛାମି। ଏହି ତିନୋଟି ମନ୍ତ୍ରକୁ ସବୁବେଳେ ଜପ କରିବା ପାଇଁ ସେ କହୁଥିଲେ। ତିନୋଟି ମନ୍ତ୍ର ଉଚ୍ଚାରଣ କରିବା ପାଇଁ ସବୁ କହୁଥିଲେ। ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି। ତ ବନ୍ଧୁମାନେ, ଏଇ ଥିଲା ଗୌତମ ବୁଦ୍ଧଙ୍କର ବାଣୀ। ମୁଁ ସମ୍ପୂର୍ଣ୍ଣ ମାନେ ସର୍ଟକଟ୍ରେ ଏହା ଆପଣମାନଙ୍କୁ ବୁଝେଇ ଦେଇଛି। ଯଦି ବିସ୍ତୃତ ରୂପରେ ଏହାର ନୋଟ୍ ତଥା ଅନ୍ୟାନ୍ୟ ସବୁ କିଛି ଜାଣିବାକୁ ଚାହୁଁଛ, ଗୌତମ ବୁଦ୍ଧଙ୍କର ଆହୁରି ଅନେକ କିଛି ତାଙ୍କ ମାନେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ବିଷୟରେ ପାଇବାକୁ ଚାହୁଁଛ, ମୋତେ କଣ୍ଟାକ୍ଟ କରିପାର। ମୁଁ ଆପଣଙ୍କୁ ନୋଟ୍ ବି ଯୋଗାଇ ଦେବି। ଏବଂ ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେବାକୁ ଅନୁରୋଧ।